ପିଢ଼ି ପରେ ପିଢ଼ି ସ୍ୱାଭିମାନ ଅଞ୍ଚଳରେ ରହିଛି ଅଜବ ପରମ୍ପରା। ଆଜି ବି ପୂର୍ବପୁରୁଷ ଅମଳରୁ ବଞ୍ଚି ରହିଥିବା ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି ସ୍ୱାଭିମାନୀ ମଣିଷ। ଏଠାକାର ଲୋକେ ଗାଈ ପାଳନ୍ତି, ହେଲେ କ୍ଷୀର ଦୁହନ୍ତି ନାହିଁ କିମ୍ବା ଖାଆନ୍ତି ନାହିଁ। କାରଣ ସେମାନଙ୍କର ବିଶ୍ୱାସ, ଗାଈର କ୍ଷୀର କେବଳ ବାଛୁରୀର ଏବଂ ଭଗବାନଙ୍କର। ଦେଖନ୍ତୁ ରିପୋର୍ଟ। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ହେବା ପରେ ବାହ୍ୟ ଜଗତ ସହିତ ଯୋଡ଼ି ହୋଇଛି ଚିତ୍ରକୋଣ୍ଡା ବ୍ଲକର 7ଟି ପଞ୍ଚାୟତ। ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱାଭିମାନ ଅଞ୍ଚଳ ଘୋଷଣା କରିବା ପରେ କେମିତି ଅଛନ୍ତି ସ୍ୱାଭିମାନୀ ମଣିଷ, ତା ଅନୁଧ୍ୟାନ କରିବା ବେଳେ ସାମ୍ନାକୁ ଆସିଛି ସମସ୍ତଙ୍କୁ ଚକିତ କରିବା ଭଳି ଏକ ପରମ୍ପରା। ଏମାନେ ସମସ୍ତେ ପ୍ରାୟ ଗୋପାଳନ କରନ୍ତି। ଗାଈ ଗୋବରକୁ ଖତ ଭାବରେ ଚାଷ ଜମିରେ ବ୍ୟବହାର କରନ୍ତି, କିନ୍ତୁ ଗାଈଠାରୁ କ୍ଷୀର ଦୁହନ୍ତି ନାହିଁ। କାହିଁକି ଏମିତି କରନ୍ତି ବୋଲି ପଚାରିବାରୁ ଜଣାପଡ଼ିଲା, ଏମାନଙ୍କର ବିଶ୍ୱାସ ଗାଈ କ୍ଷୀର କେବଳ ବାଛୁରୀର, ଭଗବାନଙ୍କର।
ଆମେ ଖାଉ ନାଇଁ, ବାଛ ପିଲା ମରି ଯାଇଛି ବୋଲି ଫିଲି ଖାଉ ନାଇଁ। ନାଇଁ, ଆମେ ଫିଲି ଖାଉ ନାଇଁ। ଘରର ମା ବାବୁ ମିଶା ଖାଉତ ନାଇଁ, ଆମେ ମିଶା ନାଇଁ। କ୍ଷୀର ଖାଇବା ଆମେ ଅଭ୍ୟାସ ନାଇଁ, ଆମେ ନ ଖାଉ। ବାଛି ପିଲା ଗୋଟେ କାଲ ରତ ବୋଲି ଆମେ କ୍ଷୀର ଫିଲି ଖାଉ ନାଇଁ, ବସାଇବା ରତ ବୋଲି ଘରେ ରହି।
ସ୍ୱାଭିମାନ ଅଞ୍ଚଳରେ ପିଢ଼ି ପରେ ପିଢ଼ି ଏହି ପରମ୍ପରା ରହିଛି। କେବଳ ପୂଜା ପର୍ବରେ ଗାଈ ଦୁହାଁ ହୁଏ, ଆଉ ସେଇ କ୍ଷୀରକୁ କେବଳ ପୂଜାରେ ହିଁ ବ୍ୟବହାର କରାଯାଏ। ପୂର୍ବପୁରୁଷଙ୍କ ନିଷ୍ପତ୍ତିକୁ ଅନୁପାଳନ କରିବା ସହିତ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଆଜି ଯାଏ ବଞ୍ଚି ରହିଛି ଏହି ଅଜବ ପରମ୍ପରା।
ଗାଈକୁ ଆମେ ଭଗବାନ ଭଳିଆ ଭାବୁଛୁ, ସେଥିପାଇଁ ଆମେ ଗାଈକୁ ପୂଜା କରୁଛୁ। ସେଥିପାଇଁ ଆମେ ଗାଈର କ୍ଷୀର ଖାଉନୁ। ଯେତେବେଳେ ଯେମିତି ପୂଜା ପାତି ଏମିତି କାମ କରୁଛୁ ବୋଲେ ସେତେବେଳେ ଟିକେ ଗାଈର କ୍ଷୀର ଟିକେ ଟାଣୁଛୁ। ଆମେ ପୂର୍ବ ପୁରୁଷ ଦିନରୁ କ୍ଷୀର ପିଉନୁ ବୋଲି ଆମେ ଗାଈ କ୍ଷୀର ପିଉନୁ, କେବଳ ପୂଜା ପାତି ପାଇଁ ବୋଲିକିରି। ଯେତେବେଳେ ଦରକାର ପଡ଼ିଲେ ସେତେବେଳେ କ୍ଷୀର ଟିକେ ଖାଉଛୁ, ଆମ ବାଛୁରୀ ଭଲ ଥାଉ ବୋଲିକି।
ସରକାରଙ୍କ ଉଦ୍ୟମରେ ସ୍ୱାଭିମାନ ଅଞ୍ଚଳରେ ବିକାଶ ପହଞ୍ଚୁଛି। ରାସ୍ତାଘାଟ, ମେଡିକାଲ ସେବା, ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ କାମ ଚାଲିଛି। କିନ୍ତୁ ଆଜି ବି ଏହି ଅଞ୍ଚଳରେ ଅନ୍ଧବିଶ୍ୱାସକୁ ଧରି ରଖିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।